ଶ୍ରୀମନ୍ଦିର ସମ୍ମୁଖରେ ଦଣ୍ଡାୟମାନ। ଗତକାଲି ଆପଣମାନେ ସେ ଭବ୍ୟ ରୂପର ଦର୍ଶନ କରିଥିଲେ, ସୁନାବେଶରେ ଦର୍ଶନ କରିଥିଲେ ଶ୍ରୀଜୀଉଙ୍କୁ ଏବଂ ଆଜି ଅଧରପଣା ନୀତି ଅନୁଷ୍ଠିତ ହେବ। ଆଉ କିଛି ସମୟ ପରେ ଏହି ନୀତି ଅନୁଷ୍ଠିତ ହେବ। ଆମେ ଆପଣମାନଙ୍କୁ ସିଧା ବର୍ତ୍ତମାନ ପୁରୀ ନେଇଯାଉଛୁ, ଯେଉଁ ସିଧା ପ୍ରସାରଣ ଆପଣ ଶ୍ରୀକ୍ଷେତ୍ର ପୁରୀରୁ ବର୍ତ୍ତମାନ ଦେଖିବା ପାଇଁ ପାଉଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଅଧରପଣା ନୀତି ରଥ ଉପରେ ଆଜି ଅନୁଷ୍ଠିତ ହେବ। ପ୍ରତି ସମୟର ଧାରା ବିବରଣୀ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଜଗନ୍ନାଥ ସଂସ୍କୃତି ବିଶାରଦ ବା ବିଶେଷଜ୍ଞ ଘୋଷକ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା। ତାଙ୍କୁ ଆମେ ସ୍ୱାଗତ କରୁଛୁ। ପ୍ରତି ମୁହୂର୍ତ୍ତର ଧାରା ବିବରଣୀ ଆପଣଙ୍କ ପାଖରେ ସେ ପହଞ୍ଚାଇବେ। ଅଧରପଣା ନୀତି ସମ୍ବନ୍ଧୀୟ ପ୍ରତ୍ୟେକଟି ମାହାତ୍ମ୍ୟ, ତାର ଗୁରୁତ୍ୱ, ତା ପଛର ଉଦ୍ଦେଶ୍ୟ, ସେ ବାବଦରେ ମଧ୍ୟ ଆପଣମାନଙ୍କୁ ସେ ଅବଗତ କରାଇବେ। ପଣ୍ଡିତଜୀ, ଆପଣଙ୍କୁ ସ୍ୱାଗତ କରୁଛି।
ଆପଣଙ୍କୁ ମଧ୍ୟ।
ଆଜ୍ଞା, ଆମେ ଯିବା ସିଧାସଳଖ ଭାବରେ ପୁରୀକୁ, ଯୋଉଠି ଅଧରପଣାର ଯେଉଁ ପ୍ରସ୍ତୁତି ସେ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରାଯାଉଛି। ଆଉ କିଛି ସମୟ ପରେ ଆଜି ମହାପ୍ରଭୁଙ୍କର ରଥ ଉପରେ ଅଧରପଣା ନୀତି ଅନୁଷ୍ଠିତ ହେବ। ପଣ୍ଡିତଜୀ।
ଓଁ ହରି ଓଁ। ଗଣାନାଂ ତ୍ୱଂ ଗଣପତି ଗୁଂ ହବାମହେ, ପ୍ରିୟାନାଂ ତ୍ୱଂ ପ୍ରିୟପତି ଗୁଂ ହବାମହେ, ନିଧିନାଂ ତ୍ୱଂ ନିଧିପତି ଗୁଂ ହବାମହେ। ବସୋ ମମ। ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମଃ, ସଚୀପୁରନ୍ଦରାଭ୍ୟାଂ ନମଃ, ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ, ଗୌରୀ ଶଙ୍କରାଭ୍ୟାଂ ନମଃ, ପ୍ରକୃତି ପୁରୁଷାଭ୍ୟାଂ ନମଃ, ପିତୃମାତୃଚରଣକମଳେଭ୍ୟୋ ନମଃ, ଶ୍ରୀଗୁରୁପାଦୁକାଭ୍ୟାଂ ନମଃ, ସର୍ବଦେବୀ ଦେବେଭ୍ୟୋ ନମଃ, ସର୍ବେଭ୍ୟୋ ନମଃ। ଓಂ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଓಂ ନୀଳାଦ୍ରିଶିରମୁକୁଟରତ୍ନ ହେ ଦାରୁ ବ୍ରହ୍ମ ଘନଶ୍ୟାମ ପ୍ରସୀଦ ପୁରୁଷୋତ୍ତମ ପ୍ରଫୁଲ୍ଲ ପୁଣ୍ଡରୀକାକ୍ଷ ଲବଣାବ୍ଧିତଟାମୃତ ଗୁଟିକୋଦର ମାଂ ପାହି ନାନା ଭୋଗ ପୁରନ୍ଦର ନିଜାଧର ସୁଧାଦାୟୀ ଇନ୍ଦ୍ରଦ୍ୟୁମ୍ନ ପ୍ରସାଦିତ ସୁଭଦ୍ରାଲାଳନ ବ୍ୟଗ୍ର ରାମାନୁଜ ନମୋସ୍ତୁତେ। ଭକ୍ତବତ୍ସଳ ବନ୍ଦେ ତ୍ୱଂ ଗୁଣ୍ଡିଚା ରଥମଣ୍ଡନଂ ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ ବର୍ଦ୍ଧନଂ ପ୍ରେମକାରିଣଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦରା ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ମହାପ୍ରଭୁଙ୍କର ବାଣୀ ସୁନ୍ଦର, ମହାପ୍ରଭୁ ହିଁ ସୁନ୍ଦରଙ୍କର ସୁନ୍ଦର, ମଦନ ସୁନ୍ଦର, ସେ ହେଉଛନ୍ତି ଅଭିନ୍ନ ସୁନ୍ଦର, ସେ ହେଉଛନ୍ତି ଜଗତ ସୁନ୍ଦର, ଜଗତ ସୁନ୍ଦର। ସେଇ ମହାପ୍ରଭୁ ସର୍ବସୁନ୍ଦରଙ୍କର ଆଜି ତାଙ୍କର ଅଧର ମଧ୍ୟ ସୁନ୍ଦର, ତାଙ୍କର ବଦନ ମଧ୍ୟ ସୁନ୍ଦର, ତାଙ୍କର ହାସ ମଧ୍ୟ ସୁନ୍ଦର। ସେଇ ଯେଉଁ ହାସ ବୃନ୍ଦାବନରେ ବିଗଳିତ ହେଇଥିଲା, ଗୋପୀମାନଙ୍କ ମନର ମନୋଭାବକୁ ଚୋରି କରିଥିଲା, ହୃଦୟକୁ ଆକର୍ଷିତ କରିଥିଲା, ସେ ଅଧରରେ ଆଜି ପଣା ସଂଯୋଗ ହେବ। ଅଧର ଏବଂ ପଣା ଦୁଇଟି ସଂଯୋଗରେ ଏ ଅଧରପଣା ନାମ ସାର୍ଥକତ୍ୱ ବହନ କରେ, ଯଥାର୍ଥତା ପ୍ରତିପାଦନ କରେ। କମ୍ବୁଧର ଶ୍ରୀଧର କଳା ପର୍ବତ ଶିର ଭୂଷଣ କଳା କଳେବର କାନ୍ତି ସୁମନୋହର କୋଟି ସୃଷ୍ଟିର ସାର କଞ୍ଜାକ୍ଷ କମଳିନୀ ବର ହେ ନଟବର କଳି କଳୁଷ ନାଶ କର କାମନା କଳ୍ପ ତରୁ ସାର କାଳିଦୋଳା ମନ୍ଦର ତୋଳା ହେ ଗିରିଧର ଧାରଣ ବରଜ ସୁନ୍ଦର ହେ ନଟବର ହେ।
ନଟବର ନଟନାଟୁଆ, ଆପଣଙ୍କର ଆଜି ଦେଖନ୍ତି ଆପଣ କମ୍ବୁଧର ସୁନ୍ଦର କଳା ପର୍ବତ ଶିର, ଯେଉଁ କୁଧର ବୋଇଲେ ପର୍ବତ, ଆପଣ ପର୍ବତରେ ବିରାଜମାନ କରିଛନ୍ତି, ନୀଳ ସୁନ୍ଦର ପର୍ବତରେ ବିରାଜମାନ କରିଛନ୍ତି। ପର୍ବତକୁ ପୁଣି ଧାରଣ କଲେ କମ୍ବୁଧର ଶ୍ରୀଧର, ଶ୍ରୀକି ଧାରଣ କଲେ ଯିଏ ଶ୍ରୀ ମହାଲକ୍ଷ୍ମୀକି ଧାରଣ କରିଛନ୍ତି ବାମ ପାର୍ଶ୍ୱରେ, ଏବଂ ହୃଦୟରେ ମଧ୍ୟ ମହାଲକ୍ଷ୍ମୀ, କମଳାକ୍ଷ ହୃଦ କମଳାସନ କମଳା ପ୍ରଭା, ସେଇ କମଳାଙ୍କର ଆଉ ଗୋଟିଏ ସ୍ୱରୂପ ମା ସୁଭଦ୍ରାଙ୍କୁ ଦେଖୁଛନ୍ତି ଆପଣ। ଯେ କମ୍ବୁଧର ଶ୍ରୀଧର କଳା ପର୍ବତ ଶିର, ଶିର ଭୂଷଣ କଳା କଳେବର, ସେ କଳା ଭୂଷଣ କଳା କଳେବର, କଳା କଳେବର କହ୍ନାଇ ଆଜି ମହାପ୍ରଭୁଙ୍କର ଏକ ସୁନ୍ଦର ସୁନ୍ଦର ଉତ୍ସବ, ଅଧରପଣା ଉତ୍ସବ। ଯଦିଓ ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ଏହା ଦଶମୀ ଦିନ ଅନୁଷ୍ଠିତ ହେବା କଥା ଏବଂ ମହାପ୍ରଭୁ ଦଶମୀ ଦିନ ହିଁ ଅନୁଷ୍ଠିତ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭକ୍ତ ବିନୋଦନ ଲୀଳା ମହାପ୍ରଭୁ କରିବାରୁ ଏବଂ ବଡ଼ତଡ଼ଉକରଣଙ୍କର ମାଗୁଣିକି ଲକ୍ଷ୍ୟ ରଖି ପୂର୍ବୋକ୍ତ ଗଜପତିମାନେ ଇଏ ସୁବର୍ଣ୍ଣ ବେଶ, ରାଜରାଜେଶ୍ୱର ବେଶ ପରିବର୍ଦ୍ଧିତ ହରିଶୟନ ଏକାଦଶୀରେ କରିଛନ୍ତି ଏବଂ ହରିଶୟନ ଏକାଦଶୀ ଏବଂ ସୁବର୍ଣ୍ଣ ବେଶ ସର୍ବସାଧାରଣ ଦର୍ଶନ ଏହିପରି ଗୋଟିଏ ଦିନ ବର୍ଦ୍ଧିତ ହେଉଥିବାରୁ ତାହା ବର୍ତ୍ତମାନ ଦ୍ୱାଦଶୀ ଦିନ ହିଁ ଅଧରପଣା ନୀତି ସମାହିତ ହେଉଅଛି।